ହଁ।
ସେ ପାଟି ଦେଖି ଜାଣିପାରୁ।
କେବେଠୁ?
ସାର୍, ହେଲା ନା 4 ବର୍ଷ।
କିଏ କିଏ ରଖୁଥିଲା ମେଡ଼ିସିନ?
ସାର୍, କେତେ ଡାକ୍ତର।
ସବୁ କରାଗଲା। ତେଣୁ ଏମାନେ ସେଠି ଗୋଟେ ଇମ୍ପ୍ରେସନ୍ ଦେଲେ ଯେ ଝିଅ ତ ରାଜିରୁଜା ଅଛି, ଏଠି ତ ପୋଲିସ କମ୍ପ୍ଲେନ୍ ହେବ। ଆଉ ସିଏ ସବୁ ଯେତେବେଳେ ପ୍ରୋସିଡ଼ିଂଟା ଆଗେ ପ୍ରଥମେ
ଘର?
ପ୍ରଶାନ୍ତ ରାୟ।
ଘର?
ତିନିଟା ପହଞ୍ଚିଲେ ସେ ଝିଅକୁ ଜମା
କଲିକତା।
କଲିକତା।
ତାଙ୍କର 200
ହଁ, ଏଠି କେତେ ଦିନ ହେଲା କୋଉଠି ଦୋକାନ କରିଥିଲ?
4 ବର୍ଷ ଖଣ୍ଡେ ହେଲା ପଦମଧରେ କରୁଥିଲି।
ଯେ ଆଜ୍ଞା, ଆମେ କ'ଣ ପାଇଁ ଝିଅକୁ ସିଏ କହୁଛି ଝିଅ ତ ରାଜିରୁଜା ଆସିଛି।
ପଦମଧରେ। କେତେ ପାଠ ପଢ଼ିଛ?
ଆଉ ତାପରେ ବୁଲି ବୁଲି କଣ୍ଡିସନ ଗୋଟେ କଲେ ଯେ ଆମର ଯୋଉ ତିନିଟା ଲୋକ
ମ୍ୟାଟ୍ରିକ ପାସ୍।
ହେଲେ କ'ଣ ହେଲା ଏଠି? କେମିତି ଆସିଲ? କୋଉଠି ଅଛ ଏଇଟା?
ପଦମଧରେ ଅଛି।
ଏଇଠି କୋଉଠି ଆସିଛ?
ସାଙ୍ଗେ ସାଙ୍ଗେ ଛାଡ଼ କଲେ ଯୋଉ ଜାଗାରେ ନେଇକି ପହଞ୍ଚେଇଲେ ସେ ଜାଗାରେ ଆମର ଲୋକ ଝିଅଟା ଆମର ଝିଅଟା ଦରକାର ଥିଲା, ଆକୁ କିଛି ଦରକାର ନାହିଁ।
ଦେବଗଡ଼ ଥାନାକୁ।
ସେ 4 ବର୍ଷ ହେଲା ଏଠି ଆସିକି ଗୋଟେ ନକଲି ଡାକ୍ତର ସାଜିକି ସବୁ ଏଲୋପାଥିକ୍ ମେଡ଼ିସିନ ଗୁଡ଼ାକ ପ୍ରାକ୍ଟିସ୍ କରୁଛନ୍ତି, ଇଭିନ୍ ଅପରେସନ୍ ବି କରୁଛନ୍ତି, ଇଭିନ୍ ଆମର ହେଉଛି ଗାଇନି ସ୍ପେଶାଲିଷ୍ଟ ଭାବେ ବି ଟ୍ରିଟମେଣ୍ଟ କରୁଛନ୍ତି। ଏ ଖବର ପାଇଲା ପରେ ଆମେ ପୁରା ଟିମ୍ ନେଇକି ତାକୁ ଯାଞ୍ଚ କରିଥିଲୁ। ଆମେ ଦେଖିଲୁ କୌଣସି ପ୍ରକାର ଡକୁମେଣ୍ଟ ନଥାଇ ଜଣେ RMP ଭାବରେ ସେ ପ୍ରାକ୍ଟିସ୍ କରୁଛି, ଯେଉଁଟାକି କମ୍ପ୍ଲିଟଲି ଇଲିଗାଲ। ତେଣୁ ତାଙ୍କୁ ଗିରଫ କରାହେଇଛି।